ଚାହୁଁ ସରିଗଲା ଐତିହାସିକ କଟକ ବାଲିଯାତ୍ରା। ଏବେ ଅପେକ୍ଷା ଆର ବର୍ଷକୁ। ଶେଷ ଦିନର କିଣାକିଣି ବେଳେ ସମସ୍ତଙ୍କ ମନରେ ଭରି ରହିଥିଲା ନିରାଶା। ହେଲେ ଉଦଯାପନୀ ଦିବସର ଭରପୁର ମଜା ଉଠାଇଥିଲେ ଦର୍ଶକ। ୯ ଦିନର ବାଲିଯାତ୍ରାରେ ଉପର ଓ ତଳ ପଡ଼ିଆରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଉଥିଲା। ବୁଲାବୁଲି, ଖିଆପିଆ ସାଙ୍ଗକୁ ପୁରା ମସ୍ତି କରୁଥିଲେ ସବୁ ବୟସ ଓ ବର୍ଗର ଲୋକେ। ତେବେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଶେଷ ହୋଇଥିବାରୁ ଏହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଡିସିପି। ଯାତ୍ରା ସଫଳତାର ସହିତ ଶ୍ରେୟ କଟକ ତଥା ରାଜ୍ୟବାସୀଙ୍କୁ ସେ ଦେଇଛନ୍ତି।
ଆଜି ଶେଷ ଦିନ, ମନଟା ଟିକେ ଦୁଃଖ ହେଉଛି ଅବଶ୍ୟ, କିନ୍ତୁ ନେକ୍ସଟ ବର୍ଷକୁ ଆଶା କରୁଛୁ ଆହୁରି ଭଲ ବାଲିଯାତ୍ରା ପଡ଼ିବ। ଭଲ ପଡ଼ିଛି, ବହୁତ ମଜା କଲୁ। ଧନ୍ୟବାଦ।
मेरा शुभ नाम टीना।
मैडम, कटक बालीजात्रा कैसा लगा?
बहुत बढ़िया है और बहुत अच्छा है। इस बार तो बहुत ज़्यादा बना है, एक्सपेंड किया है इन्होंने, बहुत इम्प्रूवमेंट भी काफ़ी हुई है। ये कॉन्सेप्ट भी बहुत अच्छा बनाया है इन्होंने और एग्जीबिशन भी बहुत अच्छा अच्छा लगा है। यहाँ पर राजस्थानी खाना, सब चीज़ें बहुत अच्छी हैं। मैं हर साल आती हूँ और मुझे बहुत खुशी होती है।
୯ ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମର ସମସ୍ତ ପୁଲିସ କର୍ମଚାରୀ, ସମସ୍ତ ହୋମଗାର୍ଡ଼ ଠାରୁ ଆରମ୍ଭ କରି ଆମର ସମସ୍ତ ଅଫିସର୍ସ, ଆମର ସିପାହୀ, ଆମର ଯବାନମାନେ ଯେଉଁ ମୁତୟନ ହେଇଛନ୍ତି, ଦିନ ରାତି ଅହରହ ପରିଶ୍ରମ କରିଛନ୍ତି। ଏହି ବାଲିଯାତ୍ରା ମଧ୍ୟରେ ଭସାଣି ଉତ୍ସବ ମଧ୍ୟ ପାଳନ କରାଯାଇଛି। ବିଭିନ୍ନ ବନ୍ଦୋବସ୍ତର ସତ୍ତ୍ୱେ ଏହି ସହରରେ ଶାନ୍ତି ଶୃଙ୍ଖଳାର ସହିତ ଏଡ଼େ ବଡ଼ ଫଙ୍କସନ୍, ହ୍ୟୁଜ୍ ଫଙ୍କସନ୍ ଅର୍ଗାନାଇଜ୍ କରିବାରେ ଆମେ ସଫଳ ହେଇଛୁ।
ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାରେ ରେକର୍ଡ ପରିମାଣର ବ୍ୟବସାୟ ହୋଇଛି। ମେଳାର ତଳ ଓ ଉପର ପଡ଼ିଆରେ ଆୟୋଜିତ ବଡ଼ରୁ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। 2022ରେ ଏହି ମେଳାରୁ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏଥର ଏହି ରେକର୍ଡ ଭାଙ୍ଗିଛି।
ଏ ବର୍ଷର ବାଲିଯାତ୍ରା ଗୋଟେ ଇନସିଡେଣ୍ଟ ଫ୍ରି ଅଛି। କୌଣସି ମିସାପ, କୌଣସି ଆକ୍ସିଡେଣ୍ଟ, କୌଣସି ଅଘଟଣ କି ଦୁର୍ଘଟଣା ବି ଘଟିନାହିଁ ଭଗବାନଙ୍କ ଦୟାରୁ। ତ ଲୋକମାନେ ବହୁତ ଭଲରେ ଏନ୍ଜୟ କରିଛନ୍ତି। ଏଇ ଯେଉଁଠି ଆମେ ଏଠି ଅଛେ, ଅରମାସର ଯେଉଁ ଷ୍ଟଲ୍ ଅଛି, more than 477 stall। ତ ମୁଁ ବୁଝୁଥିଲି, ଆଜି ପର୍ଯ୍ୟନ୍ତ ପାଖାପାଖି 37 କ୍ରୋର୍ସର ସେମାନେ ବିଜନେସ୍ କରିଛନ୍ତି। ଓଭରଅଲ୍ ଆମର ଡାଇରେକ୍ଟ ଯେଉଁ ଇଏ ହେଇଛି, ଟ୍ରାଞ୍ଜାକ୍ସନ୍ ହେଇଛି, କିଛି ନହେଲେ ବି ତ ଆମେ ଭାବୁଛୁ 200-300 କୋଟି ଟଙ୍କାର ଅଧିକା ଥିବ।
ଆମେ ଟାର୍ଗେଟ୍ ରଖିଥିଲୁ 30ରୁ 35, କିନ୍ତୁ near about we have already achieve 37 ହେଇଯିବ। ତା ଛଡ଼ା ଭଲ ରେସ୍ପନ୍ସ ହେଇଛି ଚଳିତ ବର୍ଷ। ଫୁଟଫଲ୍ସ ମଧ୍ୟ ଏଇଠି ଭଲ ହେଇଛି। ଗତ ବର୍ଷ ହେଲା 24 କୋଟି 56 ଲକ୍ଷ ହେଇଥିଲା।
ଏଥର କଟକ ଇନ୍ କଟକରେ ଗ୍ରାମୀଣ କଟକ, ଏଲ୍ଇଡି ବୋଇତ, ଚିତ୍ରକଳା ଉତ୍ସବ, ମହାନଦୀ ଜଳକ୍ରୀଡ଼ା, under water fish aquarium, Ollywood Bollywood night ଆକର୍ଷଣର କେନ୍ଦ୍ର ପାଲଟିଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।